ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ୩ ଜଣ ଅଭିଯୁକ୍ତ ଗିରଫ। ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଘଟଣାର ତଦନ୍ତ ଜାରି ରହିଛି। ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଆଜି ଅପରାହ୍ନରେ ଜନଶୁଣାଣି ବେଳେ ଅଫିସ ଭିତରେ ପଶିଥିଲେ ଆକ୍ରମଣକାରୀ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ କଲର ଧରି ଘୋଷାଡ଼ିଥିଲେ, ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ। କର୍ପୋରେଟରଙ୍କ କିଛି ସହଯୋଗୀ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଚାମ୍ବରରେ ପଶି ନିସ୍ତୁକ ମାଡ଼ ମାରିଛନ୍ତି। ରତ୍ନାକର ସାହୁ ଅଭିଯୋଗ ଶୁଣାଣି କରୁଥିବା ବେଳେ ହଠାତ୍ ୫ ଜଣ ଯୁବକ ଚାମ୍ବରରେ ପଶି ରତ୍ନାକର ସାହୁଙ୍କୁ ବିଧା ଗୋଇଠା ସହ ପ୍ରବଳ ମାଡ଼ ମାରିଥିଲେ। ଗୋଟିଏ ୱାର୍ଡର ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କ ଅଭିଯୋଗର ତଦନ୍ତ ବେଳେ କର୍ପୋରେଟର ଜୀବନଙ୍କ ସହଯୋଗୀ ମାଡ଼ ମାରି ତାଙ୍କୁ ଉଠାଇ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ରତ୍ନାକର ସାହୁ। ଜଗା ଭାଇକୁ କାହିଁକି ଅସମ୍ମାନ କଲେ ବୋଲି କର୍ପୋରେଟର ଜୀବନ ପ୍ରଶ୍ନ କରିଥିଲେ। ବିଏମସି ଅଫିସରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଖାରବେଳନଗର ଥାନାକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। Bureau report, BTN Odia.